ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରାଧୀଶ ରୂପୈସ୍ତ୍ରିଭୁବନ ବିଦିତୋ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହରಂ ପାପତାପାପହନ୍ତାಂ ବିଶ୍ୱାବସ୍ୱାର୍ଚିତୋୟଙ୍କର ପଦରହିତಂ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତମଘହରಂ ସଦା କୁର୍ୟାତ ମଙ୍ଗଳଂ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା, ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି କନ୍ଦରକୁ ଶତକୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଆମର ସାନ୍ଧ୍ୟ ଅଧିବେଶନର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ସିଂହଦ୍ୱାର, ପତିତ ପାବନଙ୍କର ପ୍ରତୀକାତ୍ମକ ସ୍ୱରୂପ ମହାନାରାୟଣ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ, ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅଶେଷ ଲୀଳା। ଶ୍ରୀକ୍ଷେତ୍ରରେ ପ୍ରଭୁ ଅନେକ ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ କ୍ଷେତ୍ରରେ କେତେ ମୁନି ଋଷି, ଆଚାର୍ଯ୍ୟ, ସାଧକ, ଦର୍ଶନାର୍ଥୀ ଯୁଗ ଯୁଗ ଧରି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଠାକୁରଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କର ଏବେ ଅନବସର ଲୀଳା ଚାଲିଛି। ବିଶେଷ ଭାବରେ ଆଉ 8 ଦିନର ଅପେକ୍ଷା ପରେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଭୁବନମୋହନ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଏତତ୍ ବ୍ୟତୀତ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ ଆପଣମାନେ ରଥଯାତ୍ରାର ଲୀଳା ଦେଖିବା ସହିତ ସମସ୍ତ ରଥଯାତ୍ରା ମଧ୍ୟରେ ଯାହା ରୀତିନୀତି ଭଲ ମନ୍ଦ ସବୁ ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଘରେ ବସି ପ୍ରତ୍ୟେକ ସମୟରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସିଧା ପ୍ରସାରଣ ବର୍ଷ ସାରା ଯାନି ଯାତ୍ରା ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁଙ୍କର ଘରେ ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ ନିକଟସ୍ଥ କେବୁଲ DTH ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ, ମହାପ୍ରଭୁଙ୍କର ବିବିଧ ଯାନିଯାତ୍ରା ଦେଖିପାରିବେ। ଏବଂ ଆଉ ଗୋଟିଏ କଥା, ପ୍ରଭୁଙ୍କର ଯାହାକି ଭବ୍ୟ ରଥଯାତ୍ରାର ସମୟ ଯେହେତୁ ଆଗନ୍ତୁକ, ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଆଗମନ ହେବା ଆରମ୍ଭ ହେଲାଣି। ଏ ବର୍ଷ ଯେହେତୁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ, ଠାକୁରଙ୍କର ରଥଯାତ୍ରା ଦେଖିବା ପାଇଁ ରଥ ମହାପ୍ରଭୁଙ୍କର ଟାଣିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ରଥ ଦଉଡ଼ି ଟିକେ ଧରିବେ, ଟାଣିବେ, ରଥ ଟାଣିବେ। ଏ 2 ଦିନ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଯେହେତୁ ଦୀର୍ଘ 1971 ମସିହା ପରେ ଇଏ ଗୋଟିଏ ସ୍ୱତନ୍ତ୍ର, ସେଇ ଏକା ଦିନକେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଏ ବର୍ଷ ଅନୁଷ୍ଠିତ ହେବ, ଯାହାକି ଭଗବାନଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଏଇଭଳି ପ୍ରଖ୍ୟାତ ନୀତି ଗୁଡ଼ିକ ଗୋଟିଏ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଅନୁସାରେ ଅନେକ ନୀତିକାନ୍ତି କରାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଲୀଳା ସବୁ ଅଛି ସେ ମଧ୍ୟ ପାଳନ ହେବ। ଆଜି ଆମେ ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ତୋରାଣୀ ଛତ୍ର ମଠ, ଯାହା ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, କାରଣ ଅନେକ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇବେ, ଦର୍ଶନ କରିବେ। ଅନେକ ସାଧୁ ସନ୍ଥଙ୍କର ବିଭିନ୍ନ ପ୍ରକାରର ଭାବନା ଅନୁସାରେ ମହାପ୍ରଭୁଙ୍କୁ ବହୁ ରୂପରେ ସେମାନେ ମଧ୍ୟ ଦର୍ଶନ କରନ୍ତି। ତେଣୁ ସେଇଭଳି ଗୋଟିଏ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ରରେ ତୋରାଣୀ ଛତ୍ର ମଠ, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବଂ ଆଉ ଗୋଟିଏ କଥା ହେଉଛି, ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଅଛି, ଠାକୁରଙ୍କର ପ୍ରତ୍ୟେକ ସମୟରେ ଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅନବସରର ଆଜିକି 8 ଦିନ ହେଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ିବ। ସେଥିପାଇଁ ପ୍ରଥମରୁ ଆମେ ମହାପ୍ରଭୁଙ୍କର ସ୍ତୁତିଟିଏ କରିଛେ, ଯେଉଁ ସ୍ତୁତି ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ। ଯିଏ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମରେ ସ୍ୱରୂପରେ ଦର୍ଶନ ଦେଉଛନ୍ତି, ତ୍ରିଭୁବନର ବିଖ୍ୟାତ ଦେବତା ମହାପ୍ରଭୁ ଅଭୂତପୂର୍ଣ୍ଣ ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଚକ୍ରାକ୍ଷ କୃଷ୍ଣ କାୟ କଳିକଳୁଷହର ପାପ ତାପାପ ହନ୍ତା, ଯାହାଙ୍କର ଚକ୍ରାକ୍ଷ ଗୋଲାକାର ନେତ୍ର, ସେ କୃଷ୍ଣ ଶରୀର, କୃଷ୍ଣ କାୟ କଳିକଳୁଷହର, ସେଇ କୃଷ୍ଣ ଶରୀର ସ୍ୱରୂପ ମହାପ୍ରଭୁ କଳିଯୁଗରେ ପାପକୁ ବିଦାରଣ କରୁଛନ୍ତି, ଦୁଃଖକୁ ନାଶ କରୁଛନ୍ତି ଏବଂ ସେଇ ବିଶ୍ୱାବସ୍ୱାର୍ଚିତୋୟମ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ, ଯିଏ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ସମ୍ପୂର୍ଣ୍ଣ ପରମବ୍ରହ୍ମ କହିଲେ ମଧ୍ୟ ହସ୍ତପଦ ଆମେ ଜାଣିପାରୁନଥାଏ। ସେଇ ହସ୍ତପଦ ଯାହାଙ୍କର ଶୂନ୍ୟ ହସ୍ତପଦ ସ୍ୱତନ୍ତ୍ର, ସେଇ ସମସ୍ତ ଦୁର୍ଦ୍ଦଶାର ବିନାଶକ ଜଗନ୍ନାଥ ମହାପ୍ରଭୁ ଆମର ଦୁରିତ ମଘହର କୁର୍ବନ୍ତୁ ନ ମଙ୍ଗଳମ। ମହାପ୍ରଭୁ ଆମର ସମସ୍ତ ବିଘ୍ନକୁ, ଦୁର୍ଦ୍ଦଶାକୁ ବିନାଶ କରି ମହାପ୍ରଭୁ ଟିକେ ଆମର ମଙ୍ଗଳ କରନ୍ତୁ, ଆମେ ସେତିକି ପ୍ରାର୍ଥନା କରିବା। ସନ୍ଧ୍ୟା ସମୟ ଏ ବର୍ଷ ଯେହେତୁ ଚଳିତ ମାସ 7 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତି ନୀତି ଭଲ ମନ୍ଦ ଅଛି ଠାକୁରଙ୍କର, 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ, 7 ତାରିଖ, 8 ତାରିଖ। ଏବଂ 7 ତାରିଖ ରାତ୍ର 2ଟାରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ସକାଳ ଧୂପ ପର୍ଯ୍ୟନ୍ତ ନୀତି ବଢ଼ିବା ପରେ ସେନାପଟା ଲାଗି ଇତ୍ୟାଦି ନୀତି ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ମଙ୍ଗଳାର୍ପଣ ଡୋର ଲାଗି ପୁଷ୍ପାଞ୍ଜଳି ହେଇ ଠାକୁରଙ୍କର ପହଣ୍ଡି ଆରମ୍ଭ କରାଯାଇ ଦିନ 1:10ରୁ ପହଣ୍ଡି ହେବା ପାଇଁ ପୂର୍ବ ସ୍ଥିରୀକୃତ କରାଯାଇଛି। 2ଟା, 2:30 ସୁଦ୍ଧା, 2ଟା 30 ମିନିଟ୍ ସୁଦ୍ଧା ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହୋଇ ତାପରେ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ ଏବଂ ଅପରାହ୍ନ 5ଟା, ପ୍ରାୟତଃ 5ଟା ସମୟ ହେଇଯିବ, 5ଟାରୁ ରଥ ଟଣା ପାଇଁ ସ୍ଥିରୀକୃତ ହୋଇଛନ୍ତି ଏବଂ ସାମାନ୍ୟ ରଥ ଗଡ଼ିବା ପରେ ରଥ ରହିବ, ତା ପରଦିନ ପୁଣି ରଥ ଗଡ଼ିବ। ଏଭଳି ଭାବରେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସ୍ଥିରୀକୃତ ହେଇଛି। ତେଣୁ ସମସ୍ତ ଭକ୍ତମାନେ ଏବଂ ଦର୍ଶକ ବନ୍ଧୁ, କୌଣସି ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଶ୍ରୀଗୁଣ୍ଡିଚା ଦିନ ପ୍ରବେଶ କରେଇ ଦିଆଯିବ ନାହିଁ, ପହଣ୍ଡି ଟିକଟ ମଧ୍ୟ ହେବ କରାଯିବ ନାହିଁ। ସମସ୍ତ ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେବେ। ଇଏ ହେଉଛନ୍ତି ଏ ବର୍ଷର ରଥଯାତ୍ରାର ବିଧିବିଧାନର କଥା। ଏବଂ ଯେହେତୁ ଜୁଲାଇ 7 ତାରିଖରେ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବେ, ତାର ପୂର୍ବ ଦିବସ ଯଥା 6 ତାରିଖରେ ପ୍ରଭୁଙ୍କର ସକାଳ ଧୂପ ପରେ ରଥ ଖଳାରୁ ରଥତ୍ରୟକୁ ସିଂହଦ୍ୱାରକୁ ଅଣାଯିବ। ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯାଇ ବିଧିବିଧାନ ଅନୁସାରେ ସିଂହଦ୍ୱାରକୁ ରଥତ୍ରୟ ଆସିବେ। ତେଣୁ ଇଏ ହେଲା ଆଜିର ପ୍ରମୁଖ ସୂଚନା ସହିତ ଆମେ ସିଧା ପ୍ରସାରଣରେ ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ ଦେଖୁଛେ, ଅରୁଣ ସ୍ତମ୍ଭ। ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସୁଛନ୍ତି। ଏ କ୍ଷେତ୍ରକୁ ଅନେକ ହେଉଛନ୍ତି ଋଷି ମହାଋଷି ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁମାନେ କି ଠାକୁରଙ୍କର ରହିଛନ୍ତି ସେବା ପୂଜା ଠାରୁ ଆରମ୍ଭ କରି ସମସ୍ତେ ଯିବା ଆସିବା କରିବାର ଦୃଶ୍ୟ ଆସୁଛି। ଏତଦ୍ ବ୍ୟତୀତ ଅନେକ ଋଷିମାନେ ପୂର୍ବ କାଳରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଭଳି କି ଋଷିମାନଙ୍କର ଆଶ୍ରମ ମଧ୍ୟ ଅଛି। ମହର୍ଷି ଭୃଗୁଙ୍କର ଆଶ୍ରମ, ଜଣେ ହେଉଛନ୍ତି ପ୍ରଖ୍ୟାତ ଋଷି ଭୃଗୁ, ପ୍ରାଚୀନ ହେଉଛନ୍ତି ଋଷି। ଚାରୋଟି ଆଶ୍ରମ ମଧ୍ୟରେ ଭୃଗୁଙ୍କର ଆଶ୍ରମ ମଧ୍ୟ ସ୍ୱତନ୍ତ୍ର, ଯିଏକି ଅନେକ ଋଷି ମଧ୍ୟରେ ଭୃଗୁର ବଶିଷ୍ଠ କ୍ରତୁରଂ ଗିରାଶ୍ଚ ମୁନି ପୁଲସ୍ତ୍ୟ ପୁଲହ ସ ଗୌତମ ରୈଭ୍ୟୁ ମରିଚିଶ୍ଚବ୍ୟଃ ନୋରିଭୁଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଏ ପ୍ରଭାତ କାଳରେ ଏସବୁ ଋଷିମାନଙ୍କର ନାଁକୁ ସ୍ମରଣ କଲେ ମଙ୍ଗଳ ହୁଏ। ଯଥା ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ, କ୍ରତୁ, ପ୍ରଚେତା, ବଶିଷ୍ଠ, ଭୃଗୁ, ନାରଦ, ଏଇଭଳି ଭାବରେ ସେଥିପାଇଁ କୁହାଯାଇଛି ମରିଚିର୍ ମର୍ତ୍ତ୍ୟ ମଙ୍ଗିରସୌ ପୁଲସ୍ତ୍ୟಂ ପୁଲହಂ କ୍ରତୁಂ ପ୍ରଚେତସಂ ବଶିଷ୍ଠଞ୍ଚ ଭୃଗୁଂ ନାରଦମେବ ଚ। ତେଣୁ ଏସବୁ ପ୍ରଖ୍ୟାତ ଋଷିମାନଙ୍କର ନାମକୁ ସ୍ମରଣ କରେ ପ୍ରାତଃକାଳରେ ପୁଣ୍ୟ ହୁଏ ଏବଂ ଦିନଟି ଆନନ୍ଦଦାୟକ ଆସେ ବୋଲି ମଧ୍ୟ ଧର୍ମଶାସ୍ତ୍ର ସଂକେତ କରିଛନ୍ତି। ତେଣୁ ଭଗବାନଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର, ଏ କ୍ଷେତ୍ରରେ ହେଉଛନ୍ତି ପ୍ରତ୍ୟେକ ସମୟରେ ଋଷିମୁନିମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାଧକମାନେ ମଧ୍ୟ ଆସିଛନ୍ତି। ସେଇଭଳି ଭାବରେ ଗୋଟିଏ ସ୍ଥାନର କଥାକୁ ଆମେ ଆଲୋଚନାକୁ ନେବା, ଯେଉଁ ସ୍ଥାନଟି ହେଉଛି ତୋରାଣୀ ଛତ୍ର ମଠ। ଶ୍ରୀମନ୍ଦିର ମନ୍ଦିରର ଯାହାକି ଉତ୍ତର ଦ୍ୱାରରେ, ପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ମଠଟି ରହିଛି, ଏ ମଠ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅନ୍ୟତମ ସମ୍ପ୍ରଦାୟ ଯାହାକି ରାମାନନ୍ଦୀ ସମ୍ପ୍ରଦାୟର ଅନୁଷ୍ଠାନ। ତେଣୁ ଅନେକ ରାମାନନ୍ଦୀ ସମ୍ପ୍ରଦାୟର ମଠ ମଧ୍ୟରେ ତୋରାଣୀ ଛତ୍ର ମଠ ସିଏ ମଧ୍ୟ ଗୋଟେ ପ୍ରଖ୍ୟାତ ମଠ। ଯାହା ହଉ ବର୍ତ୍ତମାନ ଯାହାକି ଟ୍ରଷ୍ଟି ଭାବରେ ଯିଏ ହେଉଛନ୍ତି କାର୍ଯ୍ୟ ଚାଲିଛି। ମଠଟି ବିଶେଷ ଭାବରେ ପୁରାତନ, ପ୍ରାୟତଃ 500 ବର୍ଷ ତଳର ମଠ ବୋଲି କୁହାଯାଉଛି। ଏବଂ ଅପରପକ୍ଷରେ ନିଶ୍ଚିତ ହେଉଛନ୍ତି ଏ ମଠ ଏଭଳି ମଠ ଯାହାକି ସ୍ୱତନ୍ତ୍ର। ଏ ମଠଟି ଉତ୍ତର ପାର୍ଶ୍ୱ ମଠ, ବାମ ପାର୍ଶ୍ୱରେ ତ୍ରିମାଳି ମଠ ଅବସ୍ଥିତ। ସୁତରାଂ ଏ ଦୁଇଟି ପ୍ରସିଦ୍ଧ ମଠ ମଧ୍ୟରେ ତୋରାଣୀ ଛତ୍ର ମଠଟି ବିଜୟସ୍ଥଳୀଟି ରହିଛି। ତେଣୁ ଏ ଯେଉଁ ତୋରାଣୀ ଛତ୍ର ମଠ ଆୟତନରେ କ୍ଷୁଦ୍ର ହେଲେ ମଧ୍ୟ ମଠର ଏକ ପ୍ରସିଦ୍ଧି ଅଛି। ପୂର୍ବେ ମଠ ପକ୍ଷରୁ ପ୍ରତିଦିନ ଶ୍ରୀମନ୍ଦିରରେ ଖଟଣି ଭୋଗ ହୋଇ ଅତିଥି ଅଭ୍ୟାଗତମାନଙ୍କୁ ମଧ୍ୟ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଉଥିଲା। ସାମ୍ପ୍ରତିକ ଅବସ୍ଥାରେ ଇଏ ମଠଟି ପରିକ୍ରମା ମାର୍ଗ ମଧ୍ୟରେ ଇଏ ମଠର ସଂକୁଚିତ ଆହୁରି ମଧ୍ୟ ହୋଇଯାଇଛି। ତେଣୁ ତଥାପି ମଧ୍ୟ ମଠର କିଛି ଅଂଶ ରହିଛି। ଏତତ ବ୍ୟତୀତ ମଠର ବିଶେଷତ୍ୱ, ପ୍ରତ୍ୟହ ସଂଖ୍ୟାରେ ଦୁଃଖୀ ରଙ୍କି ଭିକାରୀ ବାଟୋଇମାନଙ୍କୁ ଅଭଡ଼ା ତୋରାଣୀ ଛତ୍ର ଦିଆଯାଏ। ଏ ତୋରାଣୀ ଛତ୍ର ବଣ୍ଟନ ଯୋଗୁଁ ମଠର ନାମଟି ହେଇଛି ତୋରାଣୀ ଛତ୍ର ମଠ। ତେଣୁ ସାମ୍ପ୍ରତିକ ଅବସ୍ଥାରେ ଏ ମଠଟି ପରିକ୍ରମା ମାର୍ଗରେ ତାର ଅନେକ ଅଂଶ ଭାଙ୍ଗି ହେଉଛନ୍ତି ପରିକ୍ରମା ମାର୍ଗ ଭିତରେ ଯାଇଥିଲେ ମଧ୍ୟ ତଥାପି ତାର ସ୍ମାରକୀ ସ୍ୱରୂପ ଗୋଟିଏ ସ୍ଥାନ ବି ଅଛି। ତେଣୁ ବିଶେଷ ଭାବରେ ଆମେ ଦେଖିବାକୁ ଗଲେ ଅନେକ ମଠର ସଂସ୍କାର ହୋଇଯାଇଛି। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ମଠ ଅଛି, ସେ ମଠ ମଧ୍ୟରେ ତୋରାଣୀ ଛତ୍ର ମଠ ମଧ୍ୟ ଗୋଟିଏ ପୁରାତନ ମଠ। ଗୋଟେ ପଟେ ତ୍ରିମାଳି ମଠ, ତ୍ରିମାଳି ମଠ ମଧ୍ୟ ସେ ସଂକୁଚିତ ହୋଇଛି, କାରଣ ସିଏ ମଧ୍ୟ ପରିକ୍ରମା ମାର୍ଗ ମଧ୍ୟରେ ଉତ୍ତର ଯାହାକି ଭଗବାନଙ୍କର ଉତ୍ତର ଦ୍ୱାର ପାର୍ଶ୍ୱରେ ସେ ମଠଟି ଅବସ୍ଥିତ। ଏବଂ ସେ ମଠର ଆଗପଟୁ ପ୍ରାୟତଃ ହେଉଛନ୍ତି ଅନେକ ଅଂଶରେ ମଠଟି ପରିକ୍ରମା ମାର୍ଗରେ ଗଲା ପରେ କେବଳ ମଠ ମନ୍ଦିର ଏତିକି କେବଳ ତା ଭିତରେ ସୀମିତ ସ୍ଥାନକୁ ଛାଡ଼ିଦେଲେ ଆଉ ଅନ୍ୟତ୍ର ଯାହା ଥିଲା ମଠର ତାହା ପରିକ୍ରମା ମାର୍ଗ ମଧ୍ୟରେ ହେଉଛନ୍ତି ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତୋରାଣୀ ଛତ୍ର ମଠର ଉପାସନା ପଦ୍ଧତି ଅନୁସାରେ ଶ୍ରୀରାମଙ୍କର ଉପାସନା ରାମ ତାରକ ମନ୍ତ୍ରରେ ପୂଜା କରାଯାଏ। ଏବଂ ଇଷ୍ଟ ଦେବତା ହେଉଛନ୍ତି ଯେହେତୁ ଦଧିବାମନ ଜୀଉ, ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ବିଗ୍ରହ ଗୁରୁଣ୍ଡି ଗୋପାଳ, ରାମ, ଲକ୍ଷ୍ମଣ, ସୀତା, ଏସବୁ ବିଗ୍ରହମାନ ମଧ୍ୟ ତୋରାଣୀ ଛତ୍ର ମଠରେ ପ୍ରପୂଜିତ। କାରଣ ପ୍ରତ୍ୟେକ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ମଠରେ ଅନେକ ପ୍ରକାରର ଦେବାଦେବୀମାନେ ପୂଜା ପାଇଥାନ୍ତି। ତେଣୁ ଏ ଯେଉଁ ଦେବାଦେବୀମାନଙ୍କର ବ୍ୟବସ୍ଥା, ଯାହାକି ପ୍ରତ୍ୟେକ ମଠରେ ଦେବାଦେବୀ ଯେହେତୁ ଅଛନ୍ତି, ଏ କ୍ଷେତ୍ର ଦେବତା ଜଗନ୍ନାଥ ମହାପ୍ରଭୁ ଯେହେତୁ ସ୍ୱତନ୍ତ୍ର, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ଅଛି, ତା ମଧ୍ୟରେ ଜଗନ୍ନାଥଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସୁଛି। ଆଉ ଗୋଟିଏ ବିଶେଷ ସୂଚନା ଆମ ପାଖରେ ପହଞ୍ଚୁଛି, ଯାହାକି ଆମର ଦିନ 10ଟାରେ ଏବଂ ରାତି 10ଟାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର କ୍ଷେତ୍ରରୁ ଯେହେତୁ ଅନବସର ଲୀଳା ଚାଲିଛି, ଦୈତାପତିମାନଙ୍କର ଅନୁଭୂତିର କଥା ତ ଆପଣମାନେ ହେଉଛନ୍ତି ଦେଖିପାରିବେ ଆମ ଜୟ ଜଗନ୍ନାଥ ଟିଭିରେ, ଯାହା ବିନା ବିଜ୍ଞାପନ ବିରତିରେ। ତେଣୁ ପ୍ରଭୁଙ୍କର ଏଠି ତ ଅନେକ ପ୍ରକାରର ଲୀଳା ରହିଛି। ଏ ଅନେକ ପ୍ରକାର ଲୀଳା ମଧ୍ୟରେ ଠାକୁରଙ୍କର ରୀତିନୀତି ଭଲମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳାକୁ ତ ଆମେ ହେଉଛନ୍ତି ଜାଣିପାରିବା ନାହିଁ। ସେଥିପାଇଁ ଯେଉଁ ମଠ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଇଏ ଯେହେତୁ ରାମାନନ୍ଦୀ ସମ୍ପ୍ରଦାୟର ମଠଟି, ଭଗବାନ ରାମ ଉପାସକ ହେଲେ ମଧ୍ୟ କ୍ଷେତ୍ର ଦେବତା ଜଗନ୍ନାଥ ମହାପ୍ରଭୁ, ସେଥିପାଇଁ ଦଧିବାମନଙ୍କର ଉପାସନା ମଧ୍ୟ ମଠରେ ରହିଛି। ହନୁମାନ, ଶ୍ରୀ ନୃସିଂହ, ଶାଳଗ୍ରାମ, ଲକ୍ଷ୍ମୀ ଠାକୁରାଣୀ, ଏଭଳି ଭାବରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଯେହେତୁ ପ୍ରାଚୀନ ମଠ, ବିଶେଷ ଭାବରେ 500 ବର୍ଷରୁ ଉର୍ଦ୍ଧ୍ୱର ସ୍ଥାପିତ ମଠ ଏ ତୋରାଣି ଛତ୍ର ମଠ, ନାଁଟି ବଡ଼ ଆନନ୍ଦଦାୟକ। କାରଣ ଆପଣମାନେ ଜାଣନ୍ତି, ସେତେବେଳେ ଶ୍ରୀମନ୍ଦିର ଭିତରେ ମଧ୍ୟ ହେଉଛି ଅଭଡ଼ା ତୋରାଣୀ ସବୁ ବିକ୍ରି ହେଉଥାଏ, ତାକୁ ସବୁ ଭକ୍ତମାନେ ପିଇଥାନ୍ତି। ତେଣୁ ସାମ୍ପ୍ରତିକ ଅବସ୍ଥାରେ ଏବେ କିଛି ବର୍ଷ ହେଲା ତାର ମାନ ଟିକେ ହେଉଛନ୍ତି ସଂକୁଚିତ, କିଛି ସାମାନ୍ୟ ହେଉଥିବାରୁ ପ୍ରଶାସନିକ ତରଫରୁ ବନ୍ଦ କରିଦିଆଯାଇଛି। କିନ୍ତୁ ଏ ମଠଟି ନାଁ ମଧ୍ୟ ତୋରାଣି ଛତ୍ର ମଠ ହିଁ ଅଛି, ସେଥିପାଇଁ ଯେ ପୂର୍ବ କାଳରେ ଯେଉଁ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମଠରେ ମଧ୍ୟ ଖଟଣି କରାଯାଇ ମହାପ୍ରସାଦ ମଧ୍ୟ ଛତ୍ର ଆକାରରେ ଦିଆଯାଉଥିଲା ଏବଂ ତୋରାଣୀ ମଧ୍ୟ ଦିଆଯାଉଥିଲା ବୋଲି ତା ନାଁଟି ହେଇଛି ତୋରାଣି ଛତ୍ର ମଠ। ଏବଂ ଆଉ ଗୋଟିଏ ପବିତ୍ର ଦୃଶ୍ୟ ଆମେ ଦେଖୁଛେ, ଭଗବାନଙ୍କର ସେଇ ସିଂହଦ୍ୱାର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଯେଉଁ କ୍ଷେତ୍ରକୁ ଅନେକ ଆଚାର୍ଯ୍ୟମାନେ, ଅନେକ ଋଷିମୁନିମାନେ ଆସିଛନ୍ତି, ସେ ସମୟରେ ମଧ୍ୟ ତାଙ୍କର ଗୋଟିଏ ଗୋଟିଏ ଆସ୍ଥାନ ସେଠି ପ୍ରତିଷ୍ଠିତ କରି କିଏ ମଠ କରିଛନ୍ତି, କିଏ ଆଶ୍ରମ କରିଛନ୍ତି। କାରଣ ଋଷିମାନେ ମଧ୍ୟ ଏଠି ଆଶ୍ରମ କରିଛନ୍ତି। ଆମର ପ୍ରଖ୍ୟାତ ଚାରି ଆଶ୍ରମ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ମଠ ଯେଉଁ ସବୁ ଗଢ଼ି ଉଠିଛି, ବିଭିନ୍ନ ମଠମାନ, ଏ ମଠ ଗୁଡ଼ିକ ଆଜିର କଥା ନୁହଁ, ଏସବୁ ହେଉଛି ପ୍ରାଚୀନ ସଂସ୍କୃତିର କଥା। ଭାରତବର୍ଷର ପ୍ରଖ୍ୟାତ ଆଚାର୍ଯ୍ୟମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ନାମ ଜପ କରିବା ସହିତ ଭଜନ କୀର୍ତ୍ତନ ନିଷ୍ଠା କାଷ୍ଠା ମଧ୍ୟରେ ଉପାସନା ପଦ୍ଧତିରେ ଭଗବାନଙ୍କୁ ଉପାସନା କରି ତତ୍କାଳୀନ ଗଜପତିମାନେ ଯେଉଁ ରାଜତ୍ୱରେ ଥିଲେ, ଗଜପତିମାନେ ତତ୍କାଳୀନ ସମୟରେ ମଧ୍ୟ ତାଙ୍କୁ ସ୍ଥାନ ଗୋଟିଏ ଗୋଟିଏ ଦେଇଛନ୍ତି, ଯେଉଁ ସ୍ଥାନରେ କି ତାଙ୍କର ସ୍ୱତନ୍ତ୍ର ଭାବରେ ସିଦ୍ଧ ସାଧନା କରି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଆରାଧନା କରୁଛନ୍ତି। ଇଏ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମ, ମଠ ଏବଂ ଏଇଭଳି ଭାବରେ ସବୁ ଅନୁଷ୍ଠାନ ଗୁଡ଼ିକ ଜାଗ୍ରତ ହେଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଅନେକ ମଠ, ଯଦିଚ ଭକ୍ତ ଆମେ ଶହ ଶହ ମଠ, କାରଣ ଶ୍ରୀକ୍ଷେତ୍ରରେ ଗୃହୀ ମଠ ଠାରୁ ଆରମ୍ଭ କରି ଗୌଡ଼ୀୟ ମଠ, ରାମାନନ୍ଦୀ ମଠ, ନିର୍ମୋହୀ ଆଖଡ଼ା, ନିର୍ବାଣୀ ଏବଂ ହେଉଛନ୍ତି ପଞ୍ଚରାମାନନ୍ଦୀ, ଏତତ ବ୍ୟତୀତ ଅନେକ ପ୍ରକାରର ମଧ୍ୟ ଯେଉଁମାନେ ଦଣ୍ଡୀ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସମ୍ପ୍ରଦାୟର ଯେଉଁ ସିଦ୍ଧ ସାଧକମାନେ, ଗୁରୁମାନେ ଆସିଛନ୍ତି, ଏ କ୍ଷେତ୍ରରେ ତାଙ୍କର ଆଶ୍ରମକୁ ମଠ ଭାବରେ କରିଛନ୍ତି। ତେଣୁ ସେ କବୀର ଚୌରା ହେଉ ବା ନାନକଙ୍କର ସ୍ଥାନ ହେଉ ଅଥବା ଭୃଗୁଙ୍କର ଆଶ୍ରମ ହେଉ, ଏଭଳି କି ଋଷିମୁନିମାନେ ବି ଆସିଛନ୍ତି। କାରଣ ଯାହାକି ହେଉଛନ୍ତି ଅଙ୍ଗିରା ଏବଂ ଭୃଗୁ, ଏତତ ବ୍ୟତୀତ ହେଉଛନ୍ତି ମାର୍କଣ୍ଡ, ଆମର ଚାରି ଋଷି ମଧ୍ୟରେ ଏମାନେ ମଧ୍ୟ ସବୁ ପ୍ରଖ୍ୟାତ ଋଷି। ଇଏ ଋଷିମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ଶ୍ରୀକ୍ଷେତ୍ରକୁ ଆସି ବିଭିନ୍ନ ଆଶ୍ରମ ମଧ୍ୟ କରିଛନ୍ତି। ତେଣୁ ସେଥିପାଇଁ ଏ କ୍ଷେତ୍ର ହେଉଛି ମହାନ। ଆମେ ଗୋଟିଏ ପବିତ୍ର ଦୃଶ୍ୟ ଦେଖୁଛେ, ଭଗବାନଙ୍କର ଭେଟ ମଣ୍ଡପ ସହିତ ସିଂହଦ୍ୱାର, ପଞ୍ଚ କୋଷାତ୍ମକ ମନ୍ଦିର, ଅନବସରର ଅଷ୍ଟମ ଦିବସ ବିଶେଷ ଭାବରେ ଭଗବାନଙ୍କର ପଣା, ଚକଟା, ଫଳ ଏସବୁ ଭୋଗ ହେଇ ମହାପ୍ରଭୁ କାଳିଆ ସାନ୍ତେ ଅନ୍ତର୍ପ୍ରଦେଶ ମଧ୍ୟରେ କୌଳାଚାର ବିଧିରେ ଯେଉଁମାନେ କି ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଅନ୍ତର୍ପ୍ରଦେଶରେ ସେବା କରିଥାନ୍ତି, ଦଇତା ଏବଂ ପତିମହାପାତ୍ର। ତେଣୁ ଏଇ ଦୁଇଟି ସମ୍ପ୍ରଦାୟ, ଯିଏକି ପତିମହାପାତ୍ର ଏବଂ ଦଇତା, ଅନବସର ଗୃହରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ସେବା ହେଉଛି ଭାବମୟ ସେବା। ଅନେକ ପ୍ରକାର ତା ଭିତରେ ସେବା ଅଛି। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ଆଲୋଚନା କରିବା ପାଇଁ ବାରଣ ଥିଲେ ମଧ୍ୟ ତଥାପି ଯାହା ଆମର ମଧ୍ୟ ଅନେକ ଦଇତାପତିମାନଙ୍କର ସ୍ୱତନ୍ତ୍ର ଭାବରେ ଅନୁଭୂତି ମଧ୍ୟ ଦିନ 10ଟାରେ, ରାତି 10ଟାରେ ମଧ୍ୟ ପ୍ରସାରଣ କରାଯାଉଛି। ଏତତ୍ ବ୍ୟତୀତ ଠାକୁରଙ୍କର ମହାନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଅଧୁନା ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଇଏ ବହୁ ପ୍ରାଚୀନ କାଳରୁ ଇଏ କ୍ଷେତ୍ରର ରହିଛି ସ୍ୱତନ୍ତ୍ରତା। ତେଣୁ ସେଥିପାଇଁ ମହାଭାରତରେ ମଧ୍ୟ ଇଏ କ୍ଷେତ୍ରର ବର୍ଣ୍ଣନା ବି ଦେଖିବାକୁ ମିଳେ। ଯଜ୍ଞାଗ୍ନିରୁ ଉତ୍ପନ୍ନ ଏବଂ ଏଠାରେ ବେଦୀ ଥିବା ବିଷୟ ଅବଗତି କରାଯାଇଛି। ପାଣ୍ଡବମାନେ ବନବାସ କାଳରେ ରୋମଶ ଋଷିଙ୍କର ଦର୍ଶନ ଲାଭ କରି ତାଙ୍କଠାରୁ ଅନେକ ତୀର୍ଥର ବର୍ଣ୍ଣନା ଶ୍ରବଣ କରିଥିଲେ। ତା ମଧ୍ୟରେ ବୈତରଣୀ ନଦୀ ତଟରୁ ଦକ୍ଷିଣକୁ ଯାତ୍ରା କରି ବ୍ରହ୍ମବନ ବା ବ୍ରହ୍ମତୀର୍ଥରେ ପହଞ୍ଚି ତର୍ପଣ ଆଦି ପୂର୍ବକ ପାଣ୍ଡବମାନେ ଋଷିମାନଙ୍କ ଗହଣରେ କିଛି କାଳ ଅତିବାହିତ କରିଥିଲେ। ଏ କଥା ମଧ୍ୟ ମହାଭାରତରୁ ଆସେ। ଏବଂ ଏ କ୍ଷେତ୍ରରେ ପ୍ରଥମେ ବ୍ରହ୍ମା ଯଜ୍ଞାନୁଷ୍ଠାନ କରି ପରବର୍ତ୍ତୀ କାଳରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଏଠାରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏବଂ ଯାହାକି ସ୍ୱତନ୍ତ୍ର ଭାବରେ ମହର୍ଷି ଭୃଗୁ ଏଠାରେ ଆଶ୍ରମ ସ୍ଥାପନ କରି ତପସ୍ୟା କରୁଥିଲେ। ମହର୍ଷି ଭୃଗୁ ଏବଂ ତାଙ୍କ ପତ୍ନୀ ଦକ୍ଷସୂତା ଖ୍ୟାତିଙ୍କ ଔରସରୁ ଧାତା ଓ ବିଧାତା ନାମକ ପୁତ୍ରଦ୍ୱୟ ତଥା ଶ୍ରୀ ନାମକ ଭଗବତ ପରାୟଣା କନ୍ୟା ଉତ୍ପନ୍ନ ହୋଇଥିଲେ। ତେଣୁ ଏ ଧାତା ଏବଂ ବିଧାତା ଯିଏକି ହେଉଛନ୍ତି ଭୃଗୁଙ୍କର ପତ୍ନୀ ଦକ୍ଷସୂତା ଖ୍ୟାତି। ତେଣୁ ଖ୍ୟାତିଙ୍କର ହେଉଛନ୍ତି ଭୃଗୁଙ୍କର ଧର୍ମପତ୍ନୀ। ତାଙ୍କଠାରୁ ଧାତା ଏବଂ ବିଧାତା ପୁତ୍ରଦ୍ୱୟ, ଶ୍ରୀ ନାମକ କନ୍ୟା ମଧ୍ୟ ଉତ୍ପନ୍ନ ହୋଇଥିଲେ। ମେରୁ ଋଷି ନିଜର ଦୁଇ କନ୍ୟା ଆୟତୀ ଓ ନିୟତିଙ୍କୁ କ୍ରମଶଃ ଧାତା ଏବଂ ବିଧାତାଙ୍କୁ ବିବାହ ଦେଇଥିଲେ। ତେଣୁ ସେମାନଙ୍କ ଠାରୁ ମୃକୁଣ୍ଡ ଏବଂ ପ୍ରାଣ ନାମକ ଦୁଇ ପୁତ୍ର ଜନ୍ମ ନେଇଥିଲେ। ମୃକୁଣ୍ଡଙ୍କ ଠାରୁ ମାର୍କଣ୍ଡେୟ ଏବଂ ପ୍ରାଣଙ୍କ ଠାରୁ ଦେବଶିରା ଉତ୍ପନ୍ନ ହୋଇଥିଲେ। ତେଣୁ ଇଏ ହେଉଛି ଯାହାକି ପ୍ରାଚୀନ ଋଷିମାନଙ୍କର ପରମ୍ପରାର କଥା। ଏତତ୍ ବ୍ୟତୀତ ଭୃଗୁଙ୍କର କବି ନାମରେ ଅନ୍ୟ ଏକ ପୁତ୍ର ଥିଲେ, ଯାହାଙ୍କ ପୁତ୍ର ଉଶନା, ଯିଏକି ହେଉଛନ୍ତି ପ୍ରସିଦ୍ଧି ଥିଲେ ଶୁକ୍ରାଚାର୍ଯ୍ୟ ଭାବରେ। ତେଣୁ ମହର୍ଷି ଭୃଗୁ ଇଏ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ମହର୍ଷି ଭୃଗୁଙ୍କର ପରିବାର କହିଲେ ଭୃଗୁ ଏବଂ ଖ୍ୟାତି, ଯିଏକି କର୍ଦ୍ଦମ ଋଷିଙ୍କର କନ୍ୟା, ଏବଂ ତାଙ୍କର ପୁତ୍ର ଧାତା ଏବଂ ବିଧାତା। ଧାତା ଆୟତୀଙ୍କୁ ବିବାହ କରିଛନ୍ତି, ବିଧାତା ନିୟତି ଏବଂ କନ୍ୟା ହେଲେ ଲକ୍ଷ୍ମୀ, ଯିଏକି ଶ୍ରୀ। ଏବଂ ପ୍ରାଣ, ଧାତା ଆୟତୀଙ୍କ ଠାରୁ ପ୍ରାଣ, ପ୍ରାଣଙ୍କ ଠାରୁ ଦେବଶିରା, ବିଧାତା ନିୟତିଙ୍କ ଠାରୁ ମୃକୁଣ୍ଡ, ମୃକୁଣ୍ଡଙ୍କର ପତ୍ନୀ ହେଲେ ମନସ୍ୱିନୀ ଏବଂ ମନସ୍ୱିନୀଙ୍କ ଠାରୁ ମାର୍କଣ୍ଡେୟ ଏବଂ ଧୂମାବତୀ, ଧୂମର୍ଣ୍ଣା ବୋଲି କୁହାଯାଏ। ଇଏ ମଧ୍ୟ ହେଉଛନ୍ତି ଆସିଛନ୍ତି। ମାର୍କଣ୍ଡେୟଙ୍କର ପତ୍ନୀ ହେଲେ ଧୂମାବତୀ, ଧୂମର୍ଣ୍ଣା ବୋଲି ତାଙ୍କର ନାଁ ରହିଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଆମେ ଆଜି ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ରରେ ତୋରାଣୀ ଛତ୍ର ମଠ ସମ୍ପର୍କରେ। ତ ଏବଂ ତୋରାଣୀ ଛତ୍ର ମଠର ନିମାପଡ଼ା କ୍ଷିଦ୍ରିପୁର ମୌଜାରେ ଗୋଟିଏ ଶାଖା ମଠ ମଧ୍ୟ ଅଛି।
ଏ ଶାଖା ମଠରେ ବିରାଜିତ ବିଜେ ପ୍ରତିମା ଦୋଳ ପର୍ବରେ ଶିଷ୍ୟମାନଙ୍କର ଘରମାନଙ୍କରେ ବିଜେ କରିଥାନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ସମ୍ପର୍କକୁ ଯଦି ଆମେ ଚିନ୍ତା କରିବା, ତେବେ ପୂର୍ବେ ଏହି ମଠର ମହନ୍ତ ଶ୍ରୀମନ୍ଦିରରେ ଚାମର ସେବା କରିବାର ଅଧିକାର ଥିଲା। କିନ୍ତୁ ସ୍ୱତଲିପି ପ୍ରସ୍ତୁତ ସମୟରେ ତତ୍କାଳୀନ ମଠାଧୀଶ ପ୍ରମାଣ ଦେଖାଇ ନପାରିବାରୁ କିମ୍ବା ସେହି ସମୟରେ ଉପସ୍ଥିତ ନ ହେବାରୁ ସେ ମଠର ଚାମର ସେବା ସମ୍ପର୍କରେ ଉଲ୍ଲେଖ ହୋଇପାରି ନାହିଁ। ଦୈନନ୍ଦିନ ମଠ ତରଫରୁ ଖଟଣି ଭୋଗ, ଗୋପାଳ ବଲ୍ଲଭ ଭୋଗରେ ବଲ୍ଲଭ ଯୋଗାଣ ବ୍ୟତୀତ ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଏବଂ ଠାକୁରମାନେ ଅବସ୍ଥାନ କରୁଥିବା ସମୟ ଶୁଖିଲା ପ୍ରସାଦ ଭୋଗ ହୋଇଥାଏ। ତେଣୁ ଯେହେତୁ ମଠ ଗୋଟିଏ ପ୍ରାଚୀନ ସଂସ୍କୃତି ଏବଂ ମଠ, ମନ୍ଦିର, ଆଶ୍ରମକୁ ନେଇ ଆମର ଏ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଇଏ ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ଏବଂ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର ଏ ସ୍ୱତନ୍ତ୍ର ରହିଛି। ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ଏଇଥିପାଇଁ ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ କ୍ଷେତ୍ରରେ ରହିଛି ରୀତିନୀତି ଲୀଳା ମହାପ୍ରଭୁଙ୍କର କୁହାଯାଇଛି। ସେଥିପାଇଁ ଭଗବାନଙ୍କୁ ଯେଉଁମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନାଥ ମୁକ୍ତି ଦେଉ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଯତଃ ସର୍ବାଣି ଭୂତାନି ଭବନ୍ତ୍ୟାଦି ଯୁଗାଗମେ ଯସ୍ମିଂଶ୍ଚ ପ୍ରଳୟಂ ଯାନ୍ତି ପୁନରେବ ଯୁଗକ୍ଷୟେ। ଅର୍ଥାତ ଭଗବାନ ହେଉଛନ୍ତି ସର୍ବକର୍ତ୍ତା, ସେ ସର୍ବମୟ ଏବଂ ସୃଷ୍ଟିର ଆରମ୍ଭରେ ଯାହାଙ୍କ ଠାରୁ ସତ ଓ ଅସତ ସମସ୍ତ ତାଙ୍କରି ପାଖରେ ନିହିତ। ତେଣୁ ତାଙ୍କୁ ଯିଏ ଥରେ ଜାଣିଛି, ତାର ଆଉ କୌଣସି ପ୍ରକାରର କେତେବେଳରେ ଜାଣିବା ଆବଶ୍ୟକତା ନାହିଁ। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଯିଏ ସର୍ବଧାର, ସର୍ବନିୟନ୍ତା, ସର୍ବାଧିପତି, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବକଲ୍ୟାଣ ଗୁଣ ସ୍ୱରୂପ, ତେଣୁ ତାଙ୍କୁ ସେଥିପାଇଁ ସର୍ବ ସର୍ବ ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ରରେ ପ୍ରକୃତ ଯାହା ସବୁ ରୀତିନୀତି ଲୀଳା, ତାକୁ ଜାଣିବା ଏତେ ସହଜ କଥା ନୁହଁ। କାରଣ ଏ ମହାପ୍ରଭୁଙ୍କର କ୍ଷେତ୍ରଟି ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ସମୁଦ୍ରସ୍ୟା ତରେ ତୀରେ ଆସ୍ତେ ଶ୍ରୀ ପୁରୁଷୋତ୍ତମେ ପୂର୍ଣ୍ଣାନନ୍ଦମୟಂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ। ଅର୍ଥାତ ଭଗବାନ ସମୁଦ୍ର ତୀରରେ ଏ ଯେଉଁ ମହାନ କ୍ଷେତ୍ରଟି, ଏଠି ପୂର୍ଣ୍ଣାନନ୍ଦମୟ ଦିବ୍ୟ, କାରଣ ପୂର୍ଣ୍ଣାନନ୍ଦମୟମ ବ୍ରହ୍ମ ଦିବ୍ୟ ସ୍ୱରୂପ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଯାହା ଯତ୍ରାସ୍ତେ ଦାରୁ ବପୁଷା ସର୍ବଚାକ୍ଷୁଷ ଗୋଚରାହା ଯୋ ବିଭାତି ଚିଦାକାଶ ବେଦନ୍ତେଷୁ ପଗୀୟତେ। ଅର୍ଥାତ ଭଗବାନ ସ୍ୱୟଂ ନିଜେ ଏଠି ଦାରୁଭୂତ ମୁରାରୀରେ ଦାରୁ ତତ୍ତ୍ୱରେ ନିର୍ମିତ ଆଧାରରେ ମହାପ୍ରଭୁ ପୂଜା ପାଉଛନ୍ତି। ତେଣୁ ବ୍ରହ୍ମ ଶବ୍ଦ, ବ୍ରହ୍ମ ପରମ ବ୍ରହ୍ମ, ଯେଉଁ ବ୍ରହ୍ମ ଶବ୍ଦ ସ୍ୱରୂପ ତାହା ମଧ୍ୟ ନିତ୍ୟ ଯୁଗତ। ତେଣୁ ସଚରାଚର ଜଗତ ଯାହାଙ୍କ ଠାରୁ ଉତ୍ପନ୍ନ, ସେଇ ମହାପ୍ରଭୁ ଦାରୁ ସ୍ୱରୂପରେ ଏଠି ସଜୀବ ଲୀଳା କରୁଛନ୍ତି, ଅର୍ଥାତ୍ ଜୀବନ୍ତ ଲୀଳା କରୁଛନ୍ତି। ତାଙ୍କୁ ଥରେ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହେଇଯାଏ। ତେଣୁ ଭଗବାନଙ୍କୁ ପ୍ରତ୍ୟେକ ସମୟରେ ଯାହାକି ଭକ୍ତମାନେ ବିଭିନ୍ନ ପ୍ରକାର ସ୍ୱରୂପରେ ସ୍ତୁତି କରିଥାନ୍ତି, କାରଣ କିଏ କେଉଁ ପ୍ରକାରରେ ସ୍ତୁତି କରିଛନ୍ତି, କେଉଁ ତତ୍ତ୍ୱରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେ ତ ପର ବ୍ୟାପକ କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ପବିତ୍ର ସ୍ଥାନ ଏବଂ ପବିତ୍ର ସ୍ୱରୂପରେ ମହାପ୍ରଭୁଙ୍କର ଲୀଳା ଚାଲିଛି, ତାହା ହେଉଛି ସ୍ୱତନ୍ତ୍ର ଲୀଳା। ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ମାୟା ସଂସାରରେ ପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା, ଠାକୁରଙ୍କର ପ୍ରତ୍ୟେକ ରୀତିନୀତି ଭଲ ମନ୍ଦ ଏସବୁ ଜାଣିବା ଏବଂ ପ୍ରଭୁଙ୍କର କୃପା ପାଇବା ପାଇଁ ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ, ଯେହେତୁ ଅନବସର ସମୟ, ଯେତେ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ମନ୍ତ୍ରକୁ ଜପ କରନ୍ତି। ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାଣାମ ହିମାଳୟ। ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। ସେଥିପାଇଁ ଯଜ୍ଞ ଭିତରେ ଯେହେତୁ ଜପଯଜ୍ଞ ଶ୍ରେଷ୍ଠ, ମହାପ୍ରଭୁଙ୍କର ମନ୍ତ୍ରକୁ ନିର୍ଲିପ୍ତ ଆକାରରେ ଜପ କଲେ ଅନେକ ପୁଣ୍ୟ ହୋଇଥାଏ ଏ କାଳରେ। ତେଣୁ ସେଥିପାଇଁ ଯାହା ଶକ୍ତି ଅନୁସାରେ ଜପ କିଛି କିଛି କରିବା କଥା। ଯାହା ହେଉ, ଆଜିର ସାନ୍ଧ୍ୟ ସମୟ ଆମେ ତୋରାଣିଛତ୍ର ମଠ ସମ୍ପର୍କରେ ବି ଆଲୋଚନା କରୁଥିଲେ ଏବଂ ଅନ୍ୟାନ୍ୟ କଥାକୁ ଆଗକୁ ଆଣିଲେ। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେଇ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ।